ଦୁଃଖ ଦେଖିଲେ ଛାତି ଫାଟିଯିବ। ଦିବ୍ୟାଙ୍ଗ ଶ୍ରମିକଙ୍କ ଟଙ୍କା ବି ଖାଇଦେଇଛନ୍ତି। ଭଳକରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ଦିବ୍ୟାଙ୍ଗ ଶ୍ରମିକ। କାନକୁ ଶୁଭୁନି କି କଥା କହିପାରୁନାହାନ୍ତି, ମୁକ ଆଉ ବଧିର। ଯେହେତୁ ହାତଗୋଡ଼ ଚାଲୁଛି ତେଣୁ ପାଇଟି କରି ଜୀବନ ଜିଇଁବା ପାଇଁ କାମ କରିଥିଲେ, ହେଲେ ପାଉଣା ପାଇଲେନି। ଆମ କ୍ୟାମେରା ଦେଖି ଠାର ନାରରେ କହୁଛନ୍ତି ନିଜର ଦୁଃଖ କାହାଣୀ। ଏହି ଦିବ୍ୟାଙ୍ଗ ଶ୍ରମିକ ଜଣକ ହେଉଛନ୍ତି ମୁରିବାହାଲ ବ୍ଲକ କନ୍ଧେନଝୁଲା ଗାଁର ବିଦ୍ୟାଧର ସାହୁ। ଏବେ ଦେଖନ୍ତୁ ମନରେଗା ପୋର୍ଟାଲର ଡକ୍ୟୁମେଣ୍ଟକୁ। ବିଦ୍ୟାଧର ସାହୁ ଓ ତାଙ୍କ ବାପା କଷ୍ଟ ସାହୁ ଏବଂ ଅନ୍ୟ ପରିବାରର ଲୋକଙ୍କ ନାଁ ପୋର୍ଟାଲରେ ଅଛି। ଏମାନେ 3 କିସ୍ତିରେ ପ୍ରାୟ 1.5 ଲକ୍ଷ ଟଙ୍କା ପାଇବା କଥା, କିନ୍ତୁ ଆଜି ଯାଏ ଟଙ୍କାଟିଏ ବି ପାଇନାହାନ୍ତି। ଗାଁ ସାଥୀ ମମତା ବେହେରା ଏବଂ ତାଙ୍କ ସ୍ୱାମୀ ଲବ ବେହେରା ଶ୍ରମିକଙ୍କ ଘରକୁ ଫିଙ୍ଗରପ୍ରିଣ୍ଟ ମେସିନ୍ ନେଇକି ଆସିଥିଲେ। ଆଉ ସେଇ ମେସିନ୍ରେ ଫିଙ୍ଗରପ୍ରିଣ୍ଟ ଦେଲେ ଆକାଉଣ୍ଟରେ ଟଙ୍କା ପଡ଼ିଯିବ ବୋଲି କହିଥିଲେ, କିନ୍ତୁ ଆଜି ଯାଏ ଟଙ୍କା ପଡ଼େନି। ହେଲେ 420 କାମ କରି ଜନସେବା କେନ୍ଦ୍ରରୁ ଟଙ୍କା ଉଠାଇ ନେଇଛନ୍ତି ଗାଁ ସାଥୀ। କିନ୍ତୁ ଗ୍ରାହକଙ୍କ ବିନା ଦସ୍ତଖତରେ କେମିତି ଜନସେବା କେନ୍ଦ୍ରରୁ ଟଙ୍କା ଉଠିଲା ତାହା ହିଁ ଜଣାନାହିଁ। ଏ ସମ୍ପର୍କରେ ମୁରିବାହାଲ ଥାନାରେ ଅଭିଯୋଗ କରିଛନ୍ତି ବିଦ୍ୟାଧର ସାହୁ ଆଉ ତାଙ୍କ ପରିବାର ଲୋକେ। ହେଲେ ତଦନ୍ତ ନାଁରେ ଦିନ ଗଡ଼ାଉଛି ପୋଲିସ। ତେଣୁ ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି ଦିବ୍ୟାଙ୍ଗ କଷ୍ଟ ସାହୁ ଓ ତାଙ୍କ ପରିବାର। ଅପରପକ୍ଷରେ ସମ୍ପୃକ୍ତ ଜନସେବା କେନ୍ଦ୍ର ଦାୟିତ୍ୱରେ ଥିବା ବ୍ୟକ୍ତି ବି ସ୍ୱୀକାର କରିଛନ୍ତି ଦସ୍ତଖତ ନ ହୋଇ ଟଙ୍କା ଉଠିଛି।
ମୁଇଁ ମୁଡ଼ାଥି କାମ କରୁଥିନି। ଇ ରାତି 2 ବଜା ଥିନ ଉଠମି, ବାସି ପଖାଳ ଦୁଇଟା ଧରମି, ପିଲା ଛୁଆକେ ନେମି, ଶୋଇଦେମି ଆର୍ ମୁଇଁ ମାଟ୍ ବୁଇମି। ଆର୍ ସେ ପଇସାକେ ଗାଁ ସାଥି ଖାଇଦେଲା, ହଡ଼ପ କରିଦେଲା। ଏଇଟା 1.5 ଲାଖ ଟଙ୍କା ଗାଁ ସାଥି ହଡ଼ପ କରିଦେଲା। ମୁଇଁ କେତେ କେତେ ମାଟ୍ ବୁଇନି, ମୋର୍ ପୁଅ ବୁଇଲା, ମୋର୍ ବୁଇଲା, ଟିପକି ନି ନି କରି ମୋର୍ ପଇସାକେ ସବୁ ଲୁଟି କରି ଖାଇଦେଲା। ବେଗ ଖାତା ନେଇ ନା ଆଜ୍ଞା, ଫିଗର ପିଙ୍ଗ ଆନେ ନିଜେ, ଫିଗର ପିଙ୍ଗ ଆନେ ନିଜେ। 7 ଦିନ ପରେ, 7 ଦିନ ପରେ, 7 ଦିନ ପରେ ବେଗକେ ଚେକ୍ କରି ଯିମି, ଖାତା ଥି ପଇସା ନେଇ ନା। ଏମେ ତୋକେ ଫିଗର ପିଙ୍ଗ ନାଇଁ ଦେ ବୋଲେ, ତୋର ବୁଆ ରଖିଛେ କେନ୍ ଯେ ତୁଇ ମକେ ଫିଗର ନାଇଁ ଦେବୁ କେନ୍ ବୋଲବା, ମକେ ଝଗଡ଼ା କରବା। ଗାଁ ସାଥି ନା ତାର ମମତା ବେହେରା, ତାର ସ୍ୱାମୀ ଏଇଟା ଲବ ବେହେରା, ତାର ମାଇଜି ଦେଖୁଥିଲେ ତାର ମୁନୁ ଯିବା ଫିକର ଆନବା ଏଇ ଜାନବା। ଆମେ ହେତ୍କି କେ ମାଲୁମ ନେଇ ଯେ ଦି ଦଉଛୁଁ ସବୁଥି ଜଣେଇଛେ, ବ୍ଲକ ଜଣେଇଛେ, ପଞ୍ଚାୟତ ଜଣେଇଛେ, ଇଏ ତମର ବଲାଙ୍ଗୀର ତିନିଥର ଦୁଇଥର ଏକ ଜଣେଇଛେ, ଆର୍ ଇଟା ଏମିତି ଆଇ କରି ଜଣଉଛେ ବେଲେ କେହେ ନାଇଁ ଶୁନବା।
ଆଜ୍ଞା, ଆମେ ଖାଲି ଗାଁର ପଇସା କାଢ଼ୁଥିଲୁ। ତ ଆଗରୁ ଆମେ କୌଣସି ଲୋକର ବି ସିଗ୍ନେଚର୍ ନାଇଁ କରୁଥିଲେ। ତ ଯେବେଠାରୁ ଏ ବିବାଦଟା ହେଇଛି, ଆମେ ସେବେରୁ ହିଁ ସିଗ୍ନେଚର୍ କରିବା ଆରମ୍ଭ କରିଛୁ।
କି ନିସେ ଆପଣ ରଖିଛନ୍
ହଁ ଆଜ୍ଞା, ରଖବାର୍ କଥା। କିନ୍ତୁ ଆମେ ଆଜ୍ଞା ଆଗେ ଆମେ କାହାର ବି ସିଗ୍ନେଚର୍ ରଖି ନାଇଥାଇ। ବର୍ତ୍ତମାନ ଆମେ ସବୁକ ସିଗ୍ନେଚର୍ ରଖୁଛୁ।
ଯେ ରଖବାର୍ କଥା କି ନିସେ?
ରଖବାର୍ କଥା ଆଜ୍ଞା।
ଆପଣ ରଖିଛନ୍?
ଆଗ ତ ଆଜ୍ଞା ନାଇଁ ରଖିଥାଇ, ଏବେ ଯେନ୍ଟା କରୁଛୁ ଲେଖୁଛୁ।
ନାଇଁ ରଖି। ହଁ, ତ ନିୟମ ହିସାବରେ
ନାଇଁ, ଆମେ ଗାଁ ଗାଁ ତ ବୁଲିକରି କେବେ କାହାର ପଇସା ନାଇଁ କାଢ଼ବାର୍।
ଏଇ ଯେନ୍ ପଇସା ଯେତେ କାଢ଼ିଛନ୍, କୌଣସି ସିଗ୍ନେଚର୍ ନାଇଁ ନ ଯେ ସେ ଜଣେ କେନ୍ତା କ୍ଲିୟର୍ ହେବା?
ଆଗ ତ ଆଜ୍ଞା ଆମେ କାହାର ବି ସିଗ୍ନେଚର୍ ନାଇଁ କରିଥିଲେ, ଏବେ ଏକା ସବକର୍ ସିଗ୍ନେଚର୍ କରୁଛୁ। ପଇସା କାଢ଼ିଲେ ବୋଲେ ଦେଖୁନ୍ ଆଜ୍ଞା, ସେମାନେ ଯଦି 3 ମାସ ଭିତରେ ଯଦି ସେମାନେ ଆମକେ କମ୍ପ୍ଲେନ୍ କରିଥିତେ ବା ଯେକୌଣସି ଗୋଟେ ପଚରିଥିତେ ବୋଲେ ଆମେ ତାଙ୍କର ସେ ଷ୍ଟେଟମେଣ୍ଟଟା ବାହାର କରିକି ଦେଖେଇ ପାରିଥିତୁ। ଏବେ ତ ସେଇଟା 3 ମାସ ବିଫୋର୍ ଏକା ବାହାରିছে ଆଜ୍ଞା, ସେଇଟା ତ ଆଫ୍ଟର ନାଇଁ ବାହାରି ନାହିଁ ଆଜ୍ଞା।
କେବଳ ଏ ଗୋଟିଏ ପରିବାରରେ ସୀମିତ ନୁହେଁ ଟଙ୍କା ହଡ଼ପର କଳା କାହାଣୀ। ମନରେଗା ମହାଦୁର୍ନୀତିରେ ଚାଲିପାରୁନଥିବା ଦିବ୍ୟାଙ୍ଗଙ୍କ ନାଁରେ ବି ଟଙ୍କା ଉଠିଛି। ଏବେ ଦେଖନ୍ତୁ ଏ ଡକ୍ୟୁମେଣ୍ଟକୁ। କନ୍ଧେନଝୁଲା ଗାଁର ସୁକ୍ରୁ ଛୁରାଙ୍କ ନାଁରେ ଉଠିଛି ହଜାର ହଜାର ଟଙ୍କା। ଦଲିଲ କହୁଛି ସୁକ୍ରୁ ଗାଁ ପୋଖରୀରେ ମାଟି କାମ କରିଛନ୍ତି। ଏବେ ଦେଖନ୍ତୁ ଦିବ୍ୟାଙ୍ଗ ସୁକ୍ରୁଙ୍କୁ, ଠିକ୍ ଭାବରେ ଚାଲିପାରନ୍ତିନି। ସରକାରଙ୍କ ମାର୍କାପିଟା ଦିବ୍ୟାଙ୍ଗ। ଶାରୀରିକ କାମ କରିବା ସମ୍ଭବ ନୁହେଁ ବୋଲି ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, କିନ୍ତୁ ମନରେଗା ମହାଦୁର୍ନୀତିରେ ସେ ଜଣେ ଶ୍ରମିକ। ମାଷ୍ଟର ରୋଲରେ ତାଙ୍କ ନାଁକୁ ଯୋଡ଼ି ଦେଇଛି ମାଷ୍ଟର ମାଇଣ୍ଡ। ଖାଲି ସେତିକି ନୁହେଁ, ମନରେଗା ପୋର୍ଟାଲର ଡକ୍ୟୁମେଣ୍ଟ କହୁଛି ଗାଁ ସାଥୀ ମମତା ବେହେରା ବି ଶ୍ରମିକ। ସେ ବି ପୋଖରୀ କାମ କରିଛନ୍ତି, ମାଟି ଉଠେଇଛନ୍ତି, କିନ୍ତୁ ନିୟମ କହୁଛି ଗାଁ ସାଥୀ କାମ କରାଇବେ, କରିବେ ନାହିଁ। ତେଣୁ ତାଙ୍କ ପାଉଣା ଅଲଗା। ପୋର୍ଟାଲରେ ଶ୍ରମିକଙ୍କ ପାଉଣା ଜଣାପଡ଼ିଥାଏ, କିନ୍ତୁ ଏଠି ଶ୍ରମିକ ତାଲିକାରେ ବି ଗାଁ ସାଥୀ। ଦାଦନ ପ୍ରବଣ ମୁରିବାହାଲ ବ୍ଲକରେ ଲୋକେ କାମଧନ୍ଦା ନ ପାଇ ଦାଦନ ଯାଉଥିବା ବେଳେ ହରିଲୁଟ୍ ହେଉଛି ମନରେଗା ଟଙ୍କା। ଅନ୍ୟପଟେ ନିଜ ଗ୍ୟାଙ୍ଗ ଧରି ଶ୍ରମିକଙ୍କ ବିରୋଧରେ ଅଭିଯୋଗ କରୁଛି ଗାଁ ସାଥୀ। ଏପଟେ ଟଙ୍କା ହରିଲୁଟ୍ ଘଟଣାର ତଦନ୍ତ ଚାଲିଥିବା କଣ୍ଟାବାଞ୍ଜି ଏସ୍ଡିପିଓ କହିଛନ୍ତି।
ମମତା ବେହେରା ସେ ନିଜେ ବି ତାର ଖାତାରେ ପଇସା ପକା ହେଇଛେ। ଆରୁ ଯେନ୍ମାନେ ଦାମ ତୁମର ଗଲା ଯେ ଆମର ଯେନ୍ମାନେ କାମ ମେହନତ ନି କରବା ଚାଷୀ ବାଲେ ମାନେ, ସେମାନେ ବି ତାଙ୍କର ପଇସା ଆକାଉଣ୍ଟରେ ଉଠେଇଛନ୍। ସେମାନେ ଯେମାନେ ଦିନେ ବି ନେଇଯିବା ମୁଡ଼ାକେ ବୁହି, ତାଙ୍କର ନାଁ ବି ଲାଖ ଲାଖ ଟଙ୍କା ଉଠା ହେଇଛେ।
ମହା ଘୋଟାଲା ହେଇଛି ଆଜ୍ଞା କି ଯେନ୍ତା କି କହି ନି ହୁଏ। ଆର୍ ଏମାନକେ ଯେତେ ହଇରାଣ କରିଥିଲେ ନେ ଯେ ସମସ୍ତଙ୍କର ମାନେ ସାହାଯ୍ୟ ମାଗଲେ, ବ୍ଲକ ଲେଭେଲରେ ମାଗଲେ, ପଞ୍ଚାୟତ ଲେଭେଲରେ ମାଗଲେ, ତା କଲେକ୍ଟର ମହାଶୟଙ୍କୁ ବି ଆଇକରି ଜଣାଲେ ଗ୍ରିଭେନ୍ସରେ, ଦିଦି ଗ୍ରିଭେନ୍ସରେ। ଗାଁ ସାଥି ତ ଆଜ୍ଞା ସେ ପୁରା ଉଠିছে, ତାର ପଇସା ତ ପ୍ରମାଣ ହେତେ ଦେଖା ଯାଉଛି, ତଥାପି କିଏ ନି ଶୁଣବା, ନା ପୁଲିସ ପ୍ରଶାସନ ନି ଶୁଣବା, ନା ଆମର କଲେକ୍ଟର ମହାଶୟକୁ ଜଣାନୁ। ସେମାନେ ବି ଜିମା ଜିମା ବୋଇଲେ ସେମାନେ ବି କିଛି ତଦନ୍ତ କିଛି ନି ହେବା।
ଆଜ୍ଞା, ଆମର ତ କାମ ଠିକ୍ ଚାଲୁଥିଲା। ଆମକୁ ଆମର ଲେବର ଗୋଟେ ଅଭିଯୋଗ କଲା ଯେ ପଇସା ମୋଟା ଖାଇ ଦେଇଛେ ବୋଲି ଅଭିଯୋଗ କରୁଛେ। ବାକି ସେ ପଇସା ପାଇସାରିଛି। ଆମେ ଆମର ଯେନ୍ କାମ କଲା ଗାଁ ସାଥି ପଇସା ତ ନା ଆମକୁ ହେନ୍ତା କାଢ଼ ବୋଲି କହିଲା, ଆମେ ହେନ୍ତା ପକାନୁ। ହଁ, ଏମାରେ ପଡ଼୍ସି ନ ଗାଁ ସାଥି ପଇସା ନାଇଁ, ହେନ୍ତା ଏକା ପଡ଼ ଏମାରେ ଏକା ପକାସି ଆମରଟା। ହେଟା ଆମର ଗାଁ ସାଥି ପଇସା ଆଜ୍ଞା। ହଁ, କୁହାବା। ନାଇଁ, ଲେବର ପଇସା ନାଇଁ ସେଟା, ଲେବର ପଇସା ନୁହେଁ ସେଟା।
ସେଥିରେ ଆମର ଗୋଟେ ତାଙ୍କର କନ୍ଧେନଝୋଲାର ସେଇ ଲେବର ଯେଉଁ ପଇସା କାମକୁ ନେଇକିରି କନ୍ଧେନଝୋଲା ସୁନିତା ସାହୁର ରିପୋର୍ଟରେ ଗୋଟେ ଚିଟିଂ କେସ୍ ହେଇଛି। ସେ ତାଙ୍କର ଗାଁର ଗାଁ ସାଥି ମମତା ବେହେରା ତାଙ୍କର ହଜବେଣ୍ଡ ନାଁରେ, ଆଉ ସେଇଟା ଗୋଟେ ଚିଟିଂ କେସ୍ କାଲି ଗତକାଲି ହେଇଛି, ଆଉ ତାର ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି।
କିନ୍ତୁ ସାର୍, ଯଦି ଦେଖିବେ ଯେ ସେମାନେ ସେ ଯେନ୍ ଅଛନ୍ CSC centre ବାଲା, ସେ ଆଜ୍ଞା ଫିଙ୍ଗରପ୍ରିଣ୍ଟ ଟଙ୍କା କାଢ଼ିছে, ସେ ଆଜ୍ଞା କାଣା କିଛି ତଦନ୍ତ କରୁଛନ୍?
ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ।
କିନ୍ତୁ ଆଉ ଗୋଟେ ଆଡ଼େ ଯଦି ଦେଖିବେ, ଯେହେତୁ ଟଙ୍କା କାଢ଼ିଲା ସିଗ୍ନେଚର ଦେବା କଥା କଷ୍ଟମର, ସେଟା ବି ସାର୍ ନାଇଁ ନ ରେଜିଷ୍ଟରଟି।
ଯାହା ହେବ ତଦନ୍ତ ସାପେକ୍ଷ, ତଦନ୍ତ ପରେ ସବୁ ଜଣାପଡ଼ିବ, ସତ ସତ ଜଣାପଡ଼ିବ।
ପାପକୁ ଭୟ ନାହିଁ, ଅନ୍ୟାୟକୁ ଡର ନାହିଁ। ଦିବ୍ୟାଙ୍ଗ ନାଁରେ ବି 420 ଟଙ୍କା ଲୁଟ୍। ସତରେ ହୁଗୁଳା ପ୍ରଶାସନର ଲଙ୍ଗଳା ଚେହେରା। ମନରେଗା ମହାଦୁର୍ନୀତି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।